ବାବୁ କେବଳ ନାମ ହିଁ ଯଥେଷ୍ଟ। କିଏ କହେ ତାଙ୍କୁ କଳିଙ୍ଗ ପୁତ୍ର ତ କିଏ କହେ ଝଡ଼ର ଇଗଲ, ଆଉ କିଏ କହେ ସାଲିସ ବିହୀନ ସମ୍ରାଟ ଏବଂ ଶତାବ୍ଦୀର ଦୂରଦ୍ରଷ୍ଟା। ସେ ଆଉ କେହି ନୁହନ୍ତି, ଆମେ କହୁଛୁ ଆଧୁନିକ ଓଡ଼ିଶାର ନିର୍ମାତା ତଥା ପୂର୍ବତନ ମୁଖ୍ୟମନ୍ତ୍ରୀ ବିଜୁ ପଟ୍ଟନାୟକ। ତାଙ୍କ ବୀରତ୍ୱ, ତାଙ୍କ ସାହସିକତା ଶାସନ କେବଳ ଭାରତବର୍ଷରେ ନୁହେଁ, ଓଡ଼ିଶାକୁ ଆନ୍ତର୍ଜାତିକ ସ୍ତରରେ ବିଜୁବାବୁଙ୍କ ପାଇଁ ପରିଚିତ। ତାଙ୍କ ସମୟରେ ସେ ଥିଲେ ଉତ୍କଳର ଆବାଳବୃଦ୍ଧ ବନିତାଙ୍କ ଚିର ପରିଚିତ ମୁହଁ। ଜଣେ ଦକ୍ଷ ପାଇଲଟ ଭାବେ ସେ ଥିଲେ ଜଣେ ଆନ୍ତର୍ଜାତୀୟ ତାରକା। ତାଙ୍କ ସାହସିକତା ତଥା ବୀରତ୍ୱ ସହ ଜଡ଼ିତ ଡାକୋଟା ବିମାନ ଏବେ ବି ଏହାର ମୁଖସାକ୍ଷୀ। ଏହି DC-47 ଡାକୋଟାରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ବେଳେ ନେହେରୁଙ୍କ ଆୟୋଜିତ ଇଣ୍ଟର ଏସିଆନ୍ କନଫରେନ୍ସକୁ ରାଷ୍ଟ୍ରପତି ସୁକର୍ଣ୍ଣ ଓ ପ୍ରଧାନମନ୍ତ୍ରୀ ସୁତାନ ସାହିରଙ୍କୁ ଜୁଲାଇ ମାସ 1947 ମସିହାରେ ଡଚ୍ମାନଙ୍କ କବଳରୁ ସିଙ୍ଗାପୁର ଆକାଶମାର୍ଗ ଦେଇ ସୁରକ୍ଷିତ ଦିଲ୍ଲୀ ଆଣିଦେଇଥିଲେ। ଏହି DC-47 ଡାକୋଟାରେ ଇଣ୍ଡୋନେସିଆର ସ୍ୱାଧୀନତା ସଂଗ୍ରାମ ବେଳେ ନେହେରୁଙ୍କ ଆୟୋଜିତ ଇଣ୍ଟର ଏସିଆନ୍ କନଫରେନ୍ସକୁ ରାଷ୍ଟ୍ରପତି ସୁକର୍ଣ୍ଣ ଓ ପ୍ରଧାନମନ୍ତ୍ରୀ ସୁତାନ ସାହିରଙ୍କୁ ଜୁଲାଇ ମାସ 1947 ମସିହାରେ ଡଚ୍ମାନଙ୍କ କବଳରୁ ସିଙ୍ଗାପୁର ଆକାଶ ମାର୍ଗ ଦେଇ ସୁରକ୍ଷିତ ଦିଲ୍ଲୀ ଆଣି ଦେଇଥିଲେ ନିଜ ଅଦମ୍ୟ ବୀରତ୍ୱର ପ୍ରମାଣ। ଏଥିପାଇଁ ସେ ହୋଇଥିଲେ ଇଣ୍ଡୋନେସିଆର ଭୂମିପୁତ୍ର। ଏହି ବିମାନରେ ଅକ୍ଟୋବର 1947ରେ ଶିଖ ରେଜିମେଣ୍ଟର 17 ଜଣ ସେନାଙ୍କୁ ସୁରକ୍ଷା ଦେଇ କାଶ୍ମୀରକୁ ସୁରକ୍ଷିତ ରଖିବାରେ ନେଇଥିଲେ ଗୁରୁତ୍ୱପୂର୍ଣ୍ଣ ଭୂମିକା। କୋଲକାତା ନେତାଜୀ ସୁଭାଷ ଚନ୍ଦ୍ର ବୋଷ ଆନ୍ତର୍ଜାତୀୟ ବିମାନ ବନ୍ଦରରେ ଏହି ବିମାନ ପରିତ୍ୟକ୍ତ ଅବସ୍ଥାରେ ରହିଥିବା ବେଳେ ବର୍ତ୍ତମାନ ଓଡ଼ିଶା ସରକାରଙ୍କ ତରଫରୁ ଏହାକୁ ଓଡ଼ିଶା ଆଣିବା ପାଇଁ ଉଦ୍ୟମ ଆରମ୍ଭ ହୋଇଛି। ଏଥିପାଇଁ ସରକାର ଏକ 11 ଜଣିଆ ଟେକ୍ନୋ କମର୍ସିଆଲ ପରଚେଜ୍ କମିଟି ଗଠନ କରିଛନ୍ତି। ଓଡ଼ିଶା ଆଣିବା ପରେ ଏହାକୁ ବିଜୁବାବୁଙ୍କ ପୈତୃକ ଗ୍ରାମ ବେଲଗୁଣ୍ଡା ବ୍ଲକ ଅନ୍ତର୍ଗତ ନୂଆଗାଁଠାରେ ରଖିବା ପାଇଁ ଘୁମୁସୁର ଅଞ୍ଚଳର ବୁଦ୍ଧିଜୀବୀ, ଜନପ୍ରତିନିଧି ଓ ଅଞ୍ଚଳବାସୀ ଦାବି କରିଛନ୍ତି। ଏହି ଗ୍ରାମରେ ବିଜୁବାବୁଙ୍କ ପୈତୃକ ଘର ରହିଛି ଏବଂ ଏହି ଗ୍ରାମ ତାଙ୍କର ବହୁ ସ୍ମୃତି ସହ ଜଡ଼ିତ। ଐତିହ୍ୟ ପରମ୍ପରା ସମ୍ପୂର୍ଣ୍ଣ ଘୁମୁସୁର ଅଞ୍ଚଳରେ ବିଜୁବାବୁଙ୍କ ପ୍ରିୟ ବିମାନ ରହିଲେ ପର୍ଯ୍ୟଟନ ମାନଚିତ୍ରରେ ଘୁମୁସୁରର ପରିଚୟ ଆହୁରି ରୁଦ୍ଧିମନ୍ତ ହେବ ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି। ବ୍ୟୁରୋ ରିପୋର୍ଟ, ଆଜିର ଖବର।